ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। ସମିଆ ପଞ୍ଚାୟତରେ ବ୍ୟାପକ ଡାଳ ଓ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ କିଛି ଘର ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ହାତୀପଲ ଜନବସତି ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବାରମ୍ବାର ହାତୀପଲ ଆସି ଫସଲ ସହ ଘର ଭାଙ୍ଗୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଜନଜୀବନ ସୁରକ୍ଷା ସହ କ୍ଷତିପୂରଣ ପାଇଁ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ।
35 ଘର ଆଜ୍ଞା ରହୁଛନ୍ତି। ପୁରା ସନ୍ଧ୍ୟାବେଳୁ 7ଟାରୁ ସକାଳ ଯାଏଁ ହାତୀ ରହୁଛନ୍ତି। ସବୁ ଡାଳୁଅ ଧାନ ଖାଇସାରିଲେଣି, ଘର ଦ୍ୱାରା ବି ଭାଙ୍ଗୁଛନ୍ତି। ଫରେଷ୍ଟ ବାଲାକୁ ଫୋନ୍ କଲା ପରେ ସେ ଲେଟ୍ରେ ପହଞ୍ଚିକି କିଛି ପଦକ୍ଷେପ ନେଉନାହାନ୍ତି।
ହାତୀ ଏଠି ପ୍ରାୟ ରେଗୁଲାର ଅଛନ୍ତି ଏବଂ ବିପୁଳ ଭାବରେ ଏଇ ଯେଉଁ ଡାଳୁଅ ଧାନ ଏବେ ହେଇଛି ସମ୍ପୂର୍ଣ୍ଣ ନଷ୍ଟ।
ଏ ସମସ୍ତରେ ବନ ବିଭାଗକୁ କ'ଣ ନଜର ଅଛି?
ବନ ହାତୀ ପଶିଲା ପରେ ବନ ବିଭାଗ ବାଲା ଆସନ୍ତି, ଫୋନ୍ କଲେ ସେ ଆସିଲା ଭିତରେ କିଛି କ୍ଷତି ମଧ୍ୟ କରିଦେଇଥାନ୍ତି। ତାଙ୍କର ଯାହା ଅଛି ସେ ତଡ଼ାତଡ଼ି କରନ୍ତି, ହେଲେ ବି ସେ କ୍ଷତି ବହୁତ କ୍ଷତି। ସେ ବନ ବିଭାଗ ଏଠି କିଛି ତାର କର୍ତ୍ତୃତ୍ୱ ନାହିଁ।
6 ଗୋଟି ହାତୀ ଅଛନ୍ତି ଦେଉରୀଗଡ଼ାରୁ ଆସିକି ସେ ବର୍ତ୍ତମାନ ହାଟୁଆରେ ଅଛନ୍ତି। ଆଉ ଗୋଟିକିଆ ହାତୀ ଗୋଟେ ଅଛି ବରୁଣିଆରେ, ଗୋଟେ ଅଛି ଅମେଝରରେ, ଆଉ ଗୋଟିଏ ହାତୀ ଅଛି ଆମ ଘୁଷୁରୀ ଫାର୍ମ ଯେଉଁ ସାତରଣ୍ଡି ପିଆରଏଫ୍ରେ। ଗତଥର କ୍ଷତିପୂରଣ ହେଇଥିଲା, ହଠାତ୍ ସେ ଢେଙ୍କାନାଳ ପଶି ଆସିଲେ, ଆମକୁ କୌଣସି ଲୋକ ଖବର ଦେଇନାହାନ୍ତି। ଆମ ପିଲା ବି ଯେଉଁଠି ଥିଲେ ସେ ଜାଗାରେ ଯେଉଁ କାଞ୍ଚିରା ଥିଲା ଆଉ ବେଲଚା ବାବନ ଏ ବଦମାସ ହାତୀ ତିନିଟା ଥିଲେ, ଦୁଇ ଜାଗାରେ ଥିଲେ, ପିଲା ଦୁଇ ଜାଗାରେ ଜଗିକି ରହିଥିଲେ। ମୁଁ ମଧ୍ୟ ଆଲର୍ଟ ଥିଲି ତାଙ୍କ ସହିତ ଏବଂ ମୋ ଷ୍ଟାଫ୍ ବି ଥିଲେ। କୌଣସି ଜାଗାରେ ଖବର ପାଇନୁ, ଖବର ଯେତେବେଳେ ପାଇଲୁ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଉଠେଇଲୁ।